ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଯଦି ମୋର କିଏ ଫେଭରାଇଟ୍, ତାହେଲେ ସିଏ ହେଲେ ବାବୁଶାନ୍। କାହିଁକି ନା ସେ ବହୁତ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି। ଦମନ ସିନେମା କଥା ଆଜ୍ଞା କହିବି, କ'ଣ କହିବି କୁହନ୍ତୁ? ମାନେ ମୁଁ କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ ଏଇଥିପାଇଁ ଯେ ଯାହା ହଉ ଏତେ ବର୍ଷ ପରେ ଗୋଟେ ସିନେମା ଆସିଲା। ମାନେ ଏ ସିନେମାଟା ଗୋଟେ ଓଡ଼ିଆ ସିନେମା ଭଳିଆ ଲାଗିଲା, ପୁରା ନିଛକ ଓଡ଼ିଆ ସିନେମା। ଆଉ ତା ସହିତ ଦେଖିବା ଷ୍ଟାର କାଷ୍ଟିଂ ଯଦି ଆମେ ଦେଖିବା ପାଇଁ ଯିବା, ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଯଦି ମୋର କିଏ ଫେଭରାଇଟ୍, ତାହେଲେ ସିଏ ହେଲେ ବାବୁଶାନ୍। କାହିଁକି ନା ସେ ବହୁତ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି। ଆପଣ ଦେଖିବେ ତାଙ୍କ ଆକ୍ଟିଂରେ କୌଣସି ଡ୍ରାମା ମେଲ ଏସବୁ ନଥାଏ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ମୁଁ ଏଠି ଦମନର କାହାଣୀ କହିବିନି, କହିଲେ ଆପଣମାନେ ଆଉ ଯାଇକି ଦେଖିବା ପାଇଁ ଆପଣ ଭଲ ଲାଗେନି। ତେଣୁକରି ଥରେ ନିକଟ ମାନେ ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ, ଯାଇକି ଥରେ ଦମନ ସିନେମାଟା ଦେଖନ୍ତୁ। ଗୋଟେ ସିନେମାଟା ହେଲା ଭଳିଆ ହେଇଛି ଆଜ୍ଞା। ଗୋଟେ ବଢ଼ିଆ କଥା ମୁଁ ଏଠି କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ମୁଁ କହିବି, ଯଦି ଏଠି ଆପଣ ହାଇଦ୍ରାବାଦ ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, କିନ୍ତୁ ସାଉଥ ଏରିଆକୁ ଯାଆନ୍ତୁ, ସେଠି ଯଦି ଆଜ୍ଞା ଗୋଟେ ସଲମାନ ଖାନର ସିନେମା ବି ରିଲିଜ୍ ହେଇଥିବ, ସେଇ ସିନେମାକୁ ସେ ପରେ ଦେଖନ୍ତି, ଆଗ ତାଙ୍କ ସିନେମାଟାକୁ ଦେଖନ୍ତି। କାହିଁକି ନା ତାଙ୍କ ସିନେମାରେ ନିଛକ କାହାଣୀ ଥାଏ, ଗାଁ ମନ୍ଦିରଠୁ ନେଇକି ଗାଁ ବିଲଠୁ ନେଇକି ସବୁକିଛି ତାଙ୍କ ମାନେ ସବୁ ସିନେମାରେ ଥାଏ। ଏମିତି କେଉଁ ତେଲୁଗୁ ସିନେମା ନାହିଁ ଯେଉଁଥିରେ ତାଙ୍କ ଗାଁ ମନ୍ଦିର ଆଉ ମାନେ ଗାଁ ଜମି ଏଗୁଡ଼ା ଦେଖେଇ ନଥିବେ। ସେମିତି ଏଇଟା ବି ବହୁତ ବର୍ଷ ପରେ ଗୋଟେ ନିଛକ ଓଡ଼ିଆ କାହାଣୀ ଗୋଟେ ଆସିଛି। ଆଉ ଯେତିକି ଷ୍ଟାର କାଷ୍ଟିଂ ଅଛନ୍ତି ସମସ୍ତେ ବହୁତ ବଢ଼ିଆ ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି। ଯାଇକି ଥରେ ସିନେମାଟା ଦେଖନ୍ତୁ, ଏତିକି ହିଁ କହିବି, ଆଠୁ ଅଧିକ କିଛି କହିବିନି। କାହାଣୀ ବିଷୟରେ କହିବିନି, କେମିତି ହେଇଛି କହିବିନି, ଆପଣ ଥରେ ଯାଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ଓଡ଼ିଆରେ ସୁପର ଡୁପର ହିଟ୍ ହେଲାଣି, ହିନ୍ଦୀରେ ଡବିଂ ହେବାକୁ ଯାଇଛି ବମ୍ବେ, ହିନ୍ଦୀରେ ରିଲିଜ୍ କରିବ, କନ୍ନଡ଼ରେ ରିଲିଜ୍, ତାମିଲରେ release, all over India release କରିବାକୁ ଯାଉଛି।
ଆଜ୍ଞା। ଆଜ୍ଞା।
ଆଉ ଲାଗୁଛି ଦମନଟା ପୁରା ୱାର୍ଲଡ ୱାଇଡ୍ ବଡ଼ ସୁପର ଡୁପର ହିଟ୍।
ନିଶ୍ଚୟ ହେବ, ଏଥିରେ କୌଣସି ମାନେ ପ୍ରଶ୍ନବାଚକ ଚିହ୍ନ ହିଁ ନାହିଁ, ନିଶ୍ଚୟ ହେବ। ଆଉ ଆଗାମୀ ଦିନ ଯଦି ଏମିତି ଓଡ଼ିଆ ସିନେମା ଆସିବ, ପୁଣି ଆଗରୁ ଓଡ଼ିଆ ସିନେମା ଯେମିତି ଗୋଟେ ନାଁ କରି ଆସୁଥିଲା ସାରା ଓଡ଼ିଶାରେ, ଆଗାମୀ ଦିନ ଯଦି ଏମିତି ସିନେମା ହୁଏ ତାହେଲେ ପୁଣି ଆମ ମାନେ ଏଇ ଓଡ଼ିଆ ସିନେମା ଲୋକ ଦେଖିବା ପସନ୍ଦ କରିବେ। ଆଉ ଇଏ ଲଢ଼େଇ ଏଇଠୁ ଜାରି ହେଲା ଆଜ୍ଞା, ଏଇଠୁ ଆରମ୍ଭ ହେଲା। ଆଉ ଆଶା ରଖିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଭଲ ଭଲ ଆହୁରି ସିନେମା ଆସୁ। ବହୁତ ଖୁସି ଲାଗୁଛି ଆମମାନଙ୍କୁ ଦେଖି, ଯାହା ହଉ ବହୁତ ଦିନ ପରେ, ଆକ୍ଚୁଆଲି ଗୋଟେ ଯୁଗ ପରେ ଗୋଟେ ଆସିଲା ଗୋଟେ ଭଲ ଓଡ଼ିଆ ସିନେମା।
ଗୋଟେ ଡାଇଲଗ ଥିଲା କି ଭାତଟେ ହବ ଡାଲିଟେ ହବ, ତ ସେମିତି ହେଇ ହେଇ ସବୁ ସରିଗଲାଣି ମେନ୍।
ଆଜ୍ଞା। ନାଇଁ, ଭାତଟା ହେବ ଡାଲିଟା ହେବ ଗୋଟେ ଏମିତି କନସେପ୍ଟଟାକୁ ଆମେ ତିଆରି କରିଥିଲୁ, ସାରା ଜୀବନ ଲୋକ ଏଇଥିପାଇଁ ମନେ ରଖିବେ। ଆପଣ ବାହାଘର ହଉ, ବ୍ରତଘର ହଉ, ଜନ୍ମଦିନ ହଉ କି କୌଣସି ସୁଧଘର ହଉ, ସବୁ ଜାଗାରେ ଯେତେବେଳେ ଭୋଜି କଥାଟା ଆସିବ, ଭାତଟା ହେବ ଡାଲିଟା ହେବ ଲୋକଙ୍କ ମନରେ ନିହାତି ଆସିବ। ଆଉ ଭଗବାନ କରନ୍ତୁ ଯାହା ହଉ ଏତେ ସାରା ଭଲ ପାଇବା ମୋତେ ମିଳିଛି, ସେମିତି ସବୁ ଦର୍ଶକମାନଙ୍କ ଆଉ ମାନେ ବଡ଼ମାନଙ୍କର ଭଗବାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଆଗାମୀ ଦିନ ଆହୁରି ଏମିତି କିଛି ନୂଆ କରିବା ପାଇଁ ଚେଷ୍ଟା କରିବି ନିହାତି।